ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଏପ୍ରିଲ ମାସରେ କୁମ୍ଭ ରାଶିର ମାସିକ ରାଶିଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ଶନି ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ମଧ୍ୟ ଏ ମାସରେ ରହିବ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କ ରାଶିରେ, କେତୁଙ୍କର ଚଳନ ମାସ ସାରା ଆପଣଙ୍କର ସପ୍ତମ ସ୍ଥାନରେ, ବୃହସ୍ପତି ଶୁଭରେ ପଞ୍ଚମ ସ୍ଥାନରେ ଚଳନ କରିବେ। ଆପଣଙ୍କ ରାଶିରେ ଏ ମାସରେ ଗୁରୁସୁଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏ ମାସରେ ମଧ୍ୟ ରବିଙ୍କର ଚଳନ ଆପଣଙ୍କ ରାଶିରେ ଶୁଭରେ ରହିବ। ରବି ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଏବଂ ଏପ୍ରିଲ ମାସ 14 ତାରିଖ ଠାରୁ ରବି ତାଙ୍କ ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ, ତୃତୀୟ ସ୍ଥାନରେ ଚଳନ କରିବେ। ରବି ସୁଧି ମଧ୍ୟ ଆପଣଙ୍କ ରାଶିରେ ଏ ମାସରେ ରହୁଥିବାରୁ ବିବାହ ସହିତ ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ଏବଂ ବାହାରେ ଆପଣ କରିପାରିବେ। ଏ ମାସରେ ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଏବଂ 2 ତାରିଖ ଠାରୁ ମଙ୍ଗଳ ଶନିଙ୍କ ସହିତ ଯୋଗ ସମ୍ବନ୍ଧରେ ରହି ଦ୍ୱିତୀୟ ସ୍ଥାନ ମୀନ ରାଶିରେ ଚଳନ ଆରମ୍ଭ କରିବେ। ଶୁକ୍ର ଆପଣଙ୍କର ରାଶି ପାଇଁ ଭାଗ୍ୟାଧିପତି ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ସେ ତାଙ୍କ ସ୍ୱରାଶି ଚତୁର୍ଥ ସ୍ଥାନରେ ବୃଷ ରାଶିରେ ପ୍ରବେଶ କରିବେ। ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସରେ ମିଶ୍ରିତ ଶୁଭଫଳ ବିଭିନ୍ନ ଦିଗରେ ପାଇବେ। ଆପଣ ବେଳେବେଳେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି, ଚିଚିଡ଼ା ସ୍ୱଭାବର ହୋଇପାରନ୍ତି, କାହାକୁ କଟୁ ଭାଷା ମଧ୍ୟ ଏ ମାସରେ ପ୍ରୟୋଗ କରିପାରନ୍ତି। ଯେହେତୁ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ରାଶି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛି, ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ଭାଷାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କାହାକୁ ଗାଳି ଗୁଲଜ ଇତ୍ୟାଦି ଏ ମାସରେ କରନ୍ତୁ ନାହିଁ। ଭଲ ଭାଷା ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ ହାସଲ କରିବା ପାଇଁ ଏ ମାସରେ ଚେଷ୍ଟା କରିବା ଆବଶ୍ୟକ। ଏ ମାସରେ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଜାଗ ରହିବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଅସ୍ଥିଗତ ପୀଡ଼ା ସମୟ ସମୟ ଭୋଗ କରିବେ। ମୁଖରେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଜଏଣ୍ଟ ପେନ୍ ସାମାନ୍ୟତମ ରହିବ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଳିବାକୁ ଯାଉଛି। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମଧ୍ୟ ଅନୁକୂଳ ରହିବ, ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଶୁଭରେ ରହୁଛନ୍ତି। ଶୁକ୍ରଙ୍କର ଚଳନ ଆପଣଙ୍କ ରାଶିର ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ମାଙ୍କର ସୁଖ ଏ ମାସରେ ଭରପୁର ମିଳିବାକୁ ଯାଉଛି। ଏ ମାସରେ ଆପଣ ବିଭିନ୍ନ ଜିନିଷପତ୍ର କିଣାକିଣି କରିବାର ସୁଯୋଗ ପାଇବେ। ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ 19 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ରହୁଥିବାରୁ କୁମ୍ଭ ରାଶିର ବ୍ୟକ୍ତିମାନେ ଯାନବାହନ ଯଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ଆପଣ ଏ ମାସରେ ଯାନବାହନ ଖରିଦ କରିପାରିବେ। ଆପଣଙ୍କ ରାଶି ପାଇଁ ଶୁଭ ରଙ୍ଗ ହେଉଛି ଧଳା, କଳା, ନୀଳ, ସବୁଜ ଇତ୍ୟାଦି। ଯେଉଁମାନେ ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସଫଳତା ମିଳିବ। ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କର କର୍ମଭାବର ଗ୍ରହ ମଙ୍ଗଳ ଅଟନ୍ତି। ମଙ୍ଗଳ ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସିପାରେ। ସରକାରୀ ବେସରକାରୀ କ୍ଷେତ୍ରରେ ସାମାନ୍ୟ କିଛି ସୁଯୋଗ ଆସିବ। ବାଧା ପ୍ରତିବନ୍ଧକ ଅବଶ୍ୟ କିଛି କିଛି କାର୍ଯ୍ୟରେ ରହିବ। ଶନିଙ୍କର ସାଢ଼େ ସାତି ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ଆପଣ ଯେମିତି ରୋଜଗାର କରିବେ, ସେମିତି ମଧ୍ୟ ଖର୍ଚ୍ଚ ବୁଦ୍ଧି ଘରେ ଲାଗି ରହିବାର ସମ୍ଭାବନା ରହିଛି ଏବଂ କର୍ମାଧିପତି ମଙ୍ଗଳଙ୍କର ଅବସ୍ଥାନ ଏ ମାସରେ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଘରୋଇ ଖର୍ଚ୍ଚ, ବଦ ଖର୍ଚ୍ଚ କିଛି ବଢ଼ିପାରେ। ବୃହସ୍ପତି ଆପଣଙ୍କୁ ଭଲ ରୋଜଗାର ମଧ୍ୟ ଏ ମାସରେ ପ୍ରଦାନ କରିବେ। ହାତକୁ ଦୁଇ ପଇସା ମଧ୍ୟ ଭଲ ଆସିପାରେ। ତେଣୁ ଟଙ୍କା ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। କୁମ୍ଭ ରାଶିର ବ୍ୟକ୍ତିମାନେ ନୂତନ କ୍ୟାରିୟର ଆରମ୍ଭ କରିବାର ସୁଯୋଗ ଅଧିକ ପାଇବେ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ମାସରେ ଜବ୍ କ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଚାକିରି ବାକିରି କ୍ଷେତ୍ରରେ ପରିବର୍ତ୍ତନ ସହିତ ନୂତନ ଚାକିରି ପାଇଁ ସମ୍ଭାବନା ଅଧିକ ରହିବ। ରବିଙ୍କର ଚଳନ ଶୁଭରେ ରହୁଥିବାରୁ ସରକାରୀ କାର୍ଯ୍ୟ ସହିତ ରାଜନୀତି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଭଲ ରହିବ। ଯେଉଁ ସବୁ ଡକୁମେଣ୍ଟ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ରହିଛି, କେସ୍ ବାସକୁ ନେଇ ସେସବୁ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ବାଣୀ ସ୍ଥାନରେ ରହୁଥିବାରୁ କୋର୍ଟ କେସ୍କୁ ଆପଣ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯାହା ବି ବାଦ ବିବାଦ ରହିଛି, ତାକୁ ତୁରନ୍ତ ସମାଧାନ କରିବା ପାଇଁ ଏ ମାସରେ ଅଧିକ ପ୍ରୟାସ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଭାଗ୍ୟାଧିପତି ଶୁକ୍ରଙ୍କର ସ୍ଥିତି ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଅଭିବୃଦ୍ଧି ଆସିବ। ଛୋଟମୋଟ ସ୍ଥାନକୁ ଯାତ୍ରାର ସୁଖ ଅଧିକ ରହିବ। ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ବନ୍ଧୁଙ୍କର ସହଯୋଗ ମିଳିବ। ଯଦି ଆପଣ ଜମିବାଡ଼ି କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ପରିଶ୍ରମ ଟିକେ ଅଧିକ ଲାଗି ରହିଲେ ମଧ୍ୟ ମିଶ୍ରିତ ଶୁଭଫଳ ଆପଣଙ୍କ ରାଶିରେ ରହିଛି। ମାସରେ ଆପଣଙ୍କର ଆୟ ଭାବର ଗ୍ରହ ବୃହସ୍ପତି ପଞ୍ଚମରେ ରହି ଏକାଦଶ ସ୍ଥାନକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ରହିଛନ୍ତି, ଯେଉଁମାନେ ଶିକ୍ଷା ବିଭାଗରେ ରହିଛନ୍ତି, ଏଜୁକେସନ୍ ସେକ୍ଟରରେ ରହିଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଯେଉଁମାନେ ଟ୍ରାଭେଲିଂ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଶୁକ୍ର ସେମାନଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। ଯାନ୍ତ୍ରିକ କର୍ମକ୍ଷେତ୍ରରେ ଅନେକ ମିଶ୍ରିତ ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ର କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସଫଳ ହେବେ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବଡ଼ ନିବେଶ କଦାପି କରନ୍ତୁ ନାହିଁ, କାରଣ ଶନି ଦ୍ୱିତୀୟରେ ଚଳନ କଲେ ଧନ ସଞ୍ଚୟ ଆପଣଙ୍କର ଭଲ ହୋଇପାରେ ନାହିଁ। ଯଦି ବାକି ବୁକର ଆପଣଙ୍କ ଠାରୁ କେହି ନେଇଛନ୍ତି, ଟଙ୍କା ପରିଶୋଧ କରିବା ପାଇଁ ଅଧିକ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ କାରବାର କ୍ଷେତ୍ରରେ କିଛିଟା ଉନ୍ନତି ଆସିପାରେ। ଯେହେତୁ ରବି ସପ୍ତମାଧିପତି ଶୁଭରେ ରହୁଛନ୍ତି, 14 ତାରିଖ ପରଠାରୁ ଆପଣ ନିଜ ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିପାରନ୍ତି କିମ୍ବା ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ରବି ଶୁଭରେ ରହୁଥିବାରୁ ସେଲ୍ସ ମାର୍କେଟିଂ କାର୍ଯ୍ୟଗୁଡ଼ିକ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ଏ ମାସରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କର ଧନ ସ୍ଥାନରେ ରହୁଥିବାରୁ ବଡ଼ ନିବେଶ ଠାରୁ ଦୂରେଇ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ପଞ୍ଚମ ସ୍ଥାନରେ ବୃହସ୍ପତି, ଚତୁର୍ଥରେ ଶୁକ୍ରଙ୍କର ଚଳନ, ରବିଙ୍କର ଚଳନ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ବୁଧ ଟିକେ ଦୁର୍ବଳ ରହୁଥିବାରୁ ଅଧିକ ପରିଶ୍ରମ ଆପଣ ପ୍ରତ୍ୟେକ ଦିନ କରିବା ଆବଶ୍ୟକ। ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ପାଇଁ ଭିନ୍ନ ଭିନ୍ନ କଲେଜକୁ ମଧ୍ୟ ଗସ୍ତ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ସମୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧିର ହାର ଅଧିକ ରହିବ। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ ଇତ୍ୟାଦି କ୍ଷେତ୍ରରେ ସେମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ସୁଯୋଗ ମିଳିପାରେ। ଯେଉଁମାନେ ଟେକ୍ନିକାଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ମେଡ଼ିକାଲର ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏ ମାସରେ ଭଲ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ପ୍ରାୟତଃ ସମ ପରିମାଣରେ ମିଳିବ। ଆପଣଙ୍କ ଜୀବନରେ ଧୀରେ ଧୀରେ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ଦାମ୍ପତ୍ୟ କ୍ଷେତ୍ରରେ ମିଳିବାର ସମ୍ଭାବନା ରହିଛି। ଶନି ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ କୁଟୁମ୍ବଜନକୁ ନେଇ ସମସ୍ୟା କିଛି ବଢ଼ିପାରେ। ଘରୋଇ ବାତାବରଣରେ କିଛି ଟେନସନ୍ ମଧ୍ୟ ମିଳିପାରେ ଆପଣଙ୍କୁ। ପାରିବାରିକ ସୁଖ ଆପଣଙ୍କର ରହିବ। ଶୁକ୍ରଙ୍କର ଚଳନ ଶୁଭରେ ରହୁଛି, ତେଣୁ ଯେଉଁ ଛୋଟମୋଟ ସମସ୍ୟା ଗୁଡ଼ିକ ଘରୋଇ ବାତାବରଣରେ ସୃଷ୍ଟି ହେଉଛି, ତାକୁ ତୁରନ୍ତ ସମାଧାନ ଏ ମାସରେ ଆପଣ କରିଦେବେ। ଶୁକ୍ର ଶୁଭରେ ରହୁଥିବାରୁ ପରିବାରରେ ହସ ଖୁସି ଆଣିବା ପାଇଁ ସର୍ବଦା ଚେଷ୍ଟା କରିବେ। ଘରର ବିଭିନ୍ନ କାର୍ଯ୍ୟରେ ଆପଣ ମଧ୍ୟ ସଫଳ ହୋଇପାରନ୍ତି। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଆପଣଙ୍କୁ ମିଳିବ। ପଞ୍ଚମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଏବଂ ବୁଧ ଶନି ମଙ୍ଗଳ ଯୁକ୍ତ ରହୁଥିବାରୁ ଟିକେ ଅଧିକ ପରିଶ୍ରମ ଆପଣ ନିଜ ଲଭ୍ ଲାଇଫ୍ରେ କଲେ ମଧ୍ୟ ଯଦି କାହାକୁ ପୂର୍ବରୁ ଭଲ ପାଉଛନ୍ତି, ତାକୁ ବିବାହର ରୂପ ମଧ୍ୟ ଆପଣ ଏଇ ମାସରେ ଦେଇପାରନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏଇ ମାସରେ ବିଦେଶ ଗସ୍ତର ଯୋଗ କ'ଣ ରହିଛି। କୁମ୍ଭ ରାଶିର ବ୍ୟକ୍ତିମାନେ ଛୋଟମୋଟ ସ୍ଥାନକୁ ଅଧିକ ଗସ୍ତ କରିବେ। 14 ତାରିଖ ପରଠାରୁ ବିଦେଶ ଗସ୍ତର ଯୋଗ ଗୁଡ଼ିକ ଅଧିକ ରହିବ। ଏ ମାସରେ ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ, ରାହୁଙ୍କର ଚଳନ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ଶନି ମେଳା କରିବା ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ଜପ କରନ୍ତୁ। ଏହା ସହିତ ସୁନ୍ଦରକାଣ୍ଡ ଜପ କରନ୍ତୁ। ମଙ୍ଗଳବାର, ଶନିବାର ଦିନ ସ୍ୱାମୀ ସ୍ତ୍ରୀ ଶ୍ରୀ ହନୁମାନଙ୍କ ମନ୍ଦିରରେ ଫଳ ଭୋଗ ଲଗାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ ଏବଂ ଚମଡ଼ା ଜୋତା କିମ୍ବା କଳା ଦ୍ରବ୍ୟ କୌଣସି ବିକଳାଙ୍ଗ ଲୋକଙ୍କୁ ଆପଣ ଶନିବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।